ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ପୁଣି ମୁଁ ସକାଳୁ ସକାଳୁ ରେଡ଼ି ହେଇକି ପଳେଇ ଆସିଛି ଗୋଟେ ଏତେ ବଡ଼ ଡାଲା ନେଇକି, କାହିଁକି ନା ଆମେ ଏଇନା ଫୁଲ ତୋଳିବା। ଫୁଲ ତୋଳିକି ତଳକୁ ଯିବା। ଚାଲ। ମାନେ ଫୁଲ ହେଇଛି 10ଟା କି 12ଟା, ମୁଁ କିନ୍ତୁ ଆଣିଛି ଏତିକି ବଡ଼ ଜାଗା। 3ଟା ଫୁଲ ତ 3ଟାକୁ ତୋଳି ନେଇ ଆସିବା। 3ଟା ଆଉ ଏଠି ଏକ 4ଟା। ଆକ୍ଚୁଆଲି ବାରିରେ ହିଁ ଗଛ ଗୁଡ଼ା ଯାହା ଭଲସେ ହୁଏ, ଆଉ ଏଇଠି ଆମେ ଟ୍ରାଏ କରୁ ଲଗେଇବା ପାଇଁ, ଦେନ୍ ଯାହା ହେଲା। ଆଉ କାଲି ବି ଏମିତି ଫୁଲ ହେଇଥିଲା, କିନ୍ତୁ ମୁଁ ତାର ଭିଡ଼ିଓ କରିପାରିନି। ଜଙ୍ଗଲ ହେଇଯାଇଛି, ନହେଲେ ସେପଟେ ବି କେତେ ଫୁଲ ହେଇଥିଲା। କିନ୍ତୁ ଏଇଟା କାହାର? ଏଇଟା ଆମ ଘର ପଛପଟେ ଏଇଟା ଗୋଟେ ଧର୍ମଶାଳା, ଯେଉଁଠିକି ଏଇଠି ତ ଆମେ କେବେ ଯାଉନା। ଏଇଠି କିଏ ତୋଳା ତୋଳି କରୁଥିବେ। ଆଉ ଏଇଠି କେତେ ଫୁଲ ହେଇଛି ଦେଖିଥିବେ। ମାନେ ଗୋଟେ କଥା ନାହିଁ, ବଣମଲ୍ଲି ବଣରେ ହେଇ ଝଡ଼ି ଯାଉଛି, ସେଇଭଳିଆ ଗୋଟେ ଢେଗ। ତ ଏଇଠି ସେଇଟା ଠିକ୍। ଦେନ୍ ତ କାମ କରିସାରିଲା ପରେ ଆମେ ପୁଣି ଯିବା ଅଲଗା କାମ କରିବାକୁ। ଆଉ ଯାହା ତ ଆମର ବାଇଗଣ ଥିଲା, ମୁଁ ଯେଉଁଟା ଭିଡ଼ିଓରେ ପକେଇଥିଲି, କିନ୍ତୁ ଏବେ ଆଉ ବାଇଗଣ ନାହିଁ। ସେ ବାଇଗଣ ଗଛ ହିଁ ନାହିଁ, ଗୋଟେ ଦୁଇଟା କ'ଣ ଅଛି। ଆଉ ପରିବା ଗଛ ତ ଏଇଥର ସବୁ ମରିଯାଇଛି। ଗୋଟେ ଦୁଇଟା କିଛିଟା ପରିବା ଗଛ ଅଛି, ଆଉ ନହେଲେ ବାକି ସବୁ ପରିବା ଗଛ ହିଁ ମରିଯାଇଛି। ଗଛ ଏଇଟା ସବୁଠୁ ପୁରୁଣା ଗଛ। ଏଇଟା ଲାଗିଥିଲା ଆମର 2020 ନ୍ୟୁ ଇୟର୍ରେ ହିଁ ଲାଗିଥିଲା, ଆଉ ଏଇଟା ମୁଁ ଲଗେଇଥିଲି। ହେଲେ ଏଇଟା ଆଜି ଯାଏଁ ଅଛି। 2022, ଆଜି ହେଇଗଲା କେତେ, 2025, 5 ଇୟର୍ସ। ଏଇଠି କେତେ ଗୋଲାପ ଫୁଲ ହେଇଛି। ଏଇ ଗଛ ଗୁଡ଼ା ମୁଁ ଲଗେଇନି, ଏଇଟା ସବୁ ବୋଉ ଲଗେଇଛି। ସବୁ ଯେତେ ପ୍ରକାର ମୋତେ ଲାଗେ, ଯଦି ତାକୁ ଗୋଟେ ଜାଗା ମିଳିଥାନ୍ତା, ସିଏ ବୋଧେ ଏଠି ଜଙ୍ଗଲ କରିଦେଇଥାନ୍ତା। ଖାଲି ଜାଗାଟା ମିଳିନି ବୋଲି ସେ ଜଙ୍ଗଲ କରିନି, ନହେଲେ ଆଇଦର ମିଳିଥାନ୍ତା। ଆଉ ଇଏ ଦେଖିବେ, ଫୁଲ ଗଛ ଆକ୍ଚୁଆଲି ମରିବାର କି ଫୁଲଟା କମ୍ ହେବାର କାରଣ ହେଉଛି ଏଇ ଲଟା। ଏଇ ଲଟା ଯୋଗୁଁ ହିଁ ଏମିତି ହେଇଥାଏ। ଛାଡ଼, ଦେଖୁନାହାନ୍ତି, ଏମିତି ଲଟାରେ ସ୍ପ୍ରିଙ୍ଗ ଭଳିଆ ପୁରା ଲାଗିଯାଇଛି ଏଇଟା। ଛାଡ଼, ହଁ, ଆଉ ଗୋଟେ ରହିଗଲା ପୁରା। ଏଇଟା ରେଡ୍ ରୋଜ୍ ଥିଲା, ଦେନ୍ ଏଇଟା ପିଙ୍କ ରୋଜ୍। ପିଙ୍କ ରୋଜ୍ କାଲି ହେଇଥିଲା ଏଇ ଗଛରେ 3ଟା, ଆଜି କ'ଣ 2ଟା ହେଇଛି। ଆଜି ରେଡ୍ ରୋଜ୍ 3ଟା ହେଇଛି, ସେଇ ଯୋଗୁଁ ବୋଧେ ପିଙ୍କ ରୋଜ୍ 3ଟା ହେଲା। ଏଇଠି ଆଜି କେତେ ଗୁଡ଼ିଏ ମନ୍ଦାର ଫୁଲ ହେଇଯାଇଛି, ଆଉ ଟଗର ଫୁଲ ବି। ଏମିତି ଯେମିତି ହେଉଛି ସକାଳୁ ସକାଳୁ ତ ଏଠି ପୁରା ଯେଉଁ ମର୍ଣ୍ଣିଂ ୱାକ୍ରେ ଲୋକ ଆସନ୍ତି, କିମ୍ବା ଯାହାର ଯାହାର ବି ଗଛ ଲଗେଇଥିବେ ବାଡ଼ିରେ କି ଏମିତି ଦାଣ୍ଡରେ ଲଗେଇଥାନ୍ତି ନା, ଲୋକ ଆସିକି ସେଗୁଡ଼ା ଫୁଲ ନେଇଯାଆନ୍ତି। ସବୁଆଡ଼େ ଏଠି କ'ଣ ସବୁଆଡ଼େ ହିଁ ସେଇଆ ହେଉଥିବ। ଦେନ୍ ଏଇଟା ଛାତ ଉପରେ ଯେତିକି ଅଛି ଆମେ ଏତିକି ତୋଳୁଛେ। କେବେ କେବେ ବି ଫୁଲ ଏମିତି ହୁଏ, କେବେ କେବେ ଫୁଲ ହୁଏନି, ସେତେବେଳକୁ ଟିକେ ହଇରାଣ ହେବାକୁ ପଡ଼େ। ଆଉ ମୋତେ ତ ସକାଳୁ ସକାଳୁ ମୋତେ ସବୁବେଳେ ଫୁଲ ତୋଳିବାଟା ହେଉଛି ମୋତେ ଭଲ ଲାଗେ, ବହୁତ ଭଲ ଲାଗେ। ତ ସକାଳୁ ସକାଳୁ ମୁଁ ଆସେ ଫୁଲ ତୋଳେ। ମାନେ ଯେତେବେଳେ ହଷ୍ଟେଲରେ ଥାଏ ସେତେବେଳେ ତୋଳୁନଥାଏ, ଏବେ ଘରକୁ ଆସିଛି, ମାନେ ଛୁଟି, ଦଶହରା ଛୁଟି, ତ ଘରକୁ ଆସିଛି, ସେଇ ଟାଇମ୍ରେ ହିଁ ଏମିତି ଫୁଲ ତୋଳେ। ଆଉ ଏଇଠି ଗୋଟେ ଭଲ ଜିନିଷ ହେଉଛି, ଏଇଠୁ ଆମର ଦେଖିଲେ ମାନେ ପତିତ ପାବନ ଦେଖିପାରିବେ। ଆମ ସାହିର ଯେଉଁ ମନ୍ଦିରଟା ଅଛି, ଏଇଠୁ ଆମକୁ ଦେଖାଯାଏ।
ଏଇସବୁ ଗଛ ହେଉଛି ମୋ ବୋଉ ଲଗେଇଛି, ତାରି ବରଦାନ ସବୁତକ। ସେ ହିଁ ସବୁ ଗଛପତ୍ର ଲଗାଏ ନା, ସେ ସେଇ ଯୋଗୁଁ ତ କହିଲି, ଗୋଟେ ବାଡ଼ି ଯଦି ଆମର ଥାନ୍ତା ନା, ବାରି ମିଳିଥାନ୍ତା, ସେ ଗୋଟେ ଜଙ୍ଗଲ କରିଦେଇଥାନ୍ତା। କିନ୍ତୁ ଏଇଥର କ'ଣ ପାଇଁ କେଜାଣି, ମାର୍ଗଶିର ମାସକୁ ତ ମଣ୍ଡା ଫୁଲ ଦରକାର, କିନ୍ତୁ ଏଥର ମଣ୍ଡା ଫୁଲ ଗଛ ହିଁ ମରିଗଲା। ଆଉ ଏଇଟା ହେଉଛି ଗୋଟେ ଆମ୍ବ ଗଛ, ଏଇଟା ଏଇ ସାଇଡ଼କୁ ହିଁ ଅଛି, ଘର ସାଇଡ଼କୁ। ତ ଜଗନ୍ନାଥ ମନ୍ଦିର ମାନେ ପତିତ ପାବନ ଦର୍ଶନ ହେଇପାରିବ ଏଠୁ, ଦେଖୁଛ ନା? ହଉ ଚାଲ ଯିବା, ଏତିକି ନେଇ ଫୁଲ ତୋଳା ତୋଳି ସରିଗଲା, ଏବେ ଯିବା। Hi, hello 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 miss ପାରା। ଏଇଟା ପାରା ଆସିକି ବସି ହେଇଛି, ଆଉ ଗୋଟେ ଆଇଲା ତା ସାଙ୍ଗ। ହ୍ୟାଲୋ, ଦେଖ ପଳେଇଲା, ବୋଧେ ତା ସାଙ୍ଗ ଉପରେ ସେ ରାଗିଛି। ଆଉ ସେଇଠି ବି ଗୋଟେ ମନ୍ଦିର, ଶିବଙ୍କ ମନ୍ଦିର ସେଇଠି। ସେଇ ମନ୍ଦିରଟା ହେଉଛି ଶିବଙ୍କ ମନ୍ଦିର। ଆଉ ଆସନ୍ତୁ, ଆଜି ଗୋଟେ ନୂଆ ଜିନିଷ ଦେଖେଇବି ମୁଁ। ହାଏ ପାରା, ହାଏ, ପଳେଇଲା। ଆଉ ସେଠି ଯେଉଁ ଦେଖୁନାହାନ୍ତି, ସେ ଯେଉଁ ଟେଣ୍ଟ ହେଇଛି, ସବୁ ହେଇଛି, ସେଇଟା ହେଉଛି ଦୁର୍ଗା ପୂଜା ପାଇଁ ହେଇଛି। ଦୁର୍ଗା ପୂଜା ପାଇଁ ଏଠି ବଢ଼ିଆ ସେ ଟେଣ୍ଟ ବନ୍ଧା ହେଇକି। ଏଇଟା ଆଉ ବଜାରଟା, ଏଇଟା ହେଉଛି ଆମର ଇଟାମାଟି ବଜାର। ଦେନ୍ ଆଉ ସେଇଠି ଦୁର୍ଗା ପୂଜା ହେବ ବୋଲି ଚାଲିଛି। କେତେ ବଢ଼ିଆ ଲାଗୁଛି ନା? ବାସ୍, ଆଉ କିଛି ଦିନ ପରେ ମୁଁ ବି ଉପଭୋଗ କରିପାରିବିନି, କାହିଁକି ନା ମୋର ବି ହଷ୍ଟେଲ ଫିଟିବ। ଛାଡ଼। କ'ଣ ଖାଉଛୁ କିରେ? ହଁ କହୁନୁ। ଏ ଖାଉଛି ଉପମା, ତା ସହ କ'ଣ ମିକ୍ସଚର, ତା ସହ ତରକାରୀ, ଏହା ଖାଇ ଚାଲିଛି।
ଯେହେତୁ କାଲି ଦଶହରା, ସେଇଥିପାଇଁ ଏଠି ଆମର ଗାଡ଼ି ଧୁଆ ଧୁଇ ଚାଲିଛି। ଗାଡ଼ି ପରେ ପୁଣି ସାଇକେଲ ସଫା ହେବାର ଅଛି। ଯେହେତୁ ସକାଳୁ ବର୍ଷା ହେବାର ଅଛି, ବାହାରେ ଗାଡ଼ି ଧୋଇ ହେବନି, ତ ଏଠି ଗାଡ଼ି ସଫା ହେଇଯାଉଛି ପୂର୍ବ ରାତିରୁ। ଆଉ ଏଇଠି ହେଇଯାଇଛି ମୋ ଭିଡ଼ିଓ ଏଣ୍ଡ। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।